ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁକା ନ୍ୟୁ ନ୍ୟୁ ଟିପ୍ସ ଆପଣମାନଙ୍କ ପାଇଁ ଆଣିଦେଇଛି। ଆଉ ଜଲ୍ଦି ମୋ ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା। ଆଉ ନିହାତି ଭାବରେ ଫଲୋ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ନିଶ୍ଚିତ ଭାବରେ ଫୁଲ୍ ୱାଚ୍ କରିବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା ଫାର୍ଷ୍ଟ ଟିପ୍ସ।
ଆଜିର ଫାର୍ଷ୍ଟ ଟିପ୍ସ ହେଉଛି, ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ କେମିତି ପ୍ରେସର କୁକର୍ ରବରକୁ ନେଇକି ବହୁତ ସୁନ୍ଦର ଟିପ୍ସଟେ ଆଣିଛି। ଆପଣମାନେ ଦେଖିନିଅନ୍ତୁ, ରବରଟା ଆପଣମାନେ ପ୍ରେସର କୁକର୍ରେ ୟୁଜ୍ କରନ୍ତି। ଯଦି ପ୍ରେସର କୁକର୍ରେ ଯେଉଁ ୟୁଜ୍ କରୁଛନ୍ତି, ସେଇଟା ଯଦି ନଷ୍ଟ ହେଇଯାଇଥାଏ କିମ୍ବା ଫାଟି ଯାଇଥାଏ କି କ'ଣ ହେଇଥାଏ, ଯଦି ଏପଟ ସାଇଡ଼୍ରେ ଏମିତି ଟିକେ ଗାର ପଡ଼ିଯାଇଥାଏ କି କ'ଣ କରେ, ଆପଣ ଫୋପାଡ଼ି ଦେଉଛନ୍ତି ହୁଇସିଲ୍ ନ ଆସିଲେ, ସେଟାକୁ ମୋଟେ ନ ଫୋପାଡ଼ିକିରି ଆପଣମାନେ ଦେଖିବେ, ବହୁତ ସୁନ୍ଦର ଟ୍ରିକ୍ସଟେ ଆପଣମାନେ ପାଇଁ ଆଣିଛି ପ୍ରେସର କୁକର୍ରେ। ଆଉ ଦେଖିନିଅନ୍ତୁ, ଏବେ ତ କ୍ଲିପ୍ ଆଣିଛି, ମାନେ କ୍ଲଥ୍ କ୍ଲିପ୍, ଲୁଗା ଉଡ଼ିଗଲେ ଯେଉଁ କ୍ଲିପ୍ ଲଗାନ୍ତି, ସେଇ କ୍ଲିପ୍ ଆଣିଛି। ଦେଖିନିଅନ୍ତୁ, ମୁଁ କେମିତି ପ୍ରେସର କୁକର୍ ରବରଟାକୁ ନ ଫୋପାଡ଼ିକି ମୁଁ କେମିତି ଗୋଟେ ବଢ଼ିଆ ସୁନ୍ଦର କାମରେ ଲଗେଇ ଦେଉଛି। ଆଉ ଆପଣ କେବେ ବି ନ ଫୋପାଡ଼ିକି ଆପଣ ଏଇ ଟାଇପ୍ର କ୍ଲିପ୍ ରଖନ୍ତୁ। ଏଇ ଟାଇପ୍ରେ ଦେଖିନିଅନ୍ତୁ, ମୁଁ ପ୍ରେସର କୁକର୍ର ରବରଟା ନେଲି। ଆପଣମାନେ ଦେଖିନିଅନ୍ତୁ, କ୍ଲିପ୍ ଗୁଡ଼ାକ ଏମିତି ସୁନ୍ଦର ସାରା କ୍ଲିପ୍ ଲଗେଇକିରି ରବରରେ ରଖିବେ, କିନ୍ତୁ କେବେ ବି ଆପଣ ରବର ଫୋପାଡ଼ିବେନି। ବହୁତ ସୁନ୍ଦର କାମରେ ଆସିଯାଉଛି। ଆଜିକାଲି ଯୁଗରେ ସବୁ ଜିନିଷ ଆଉ କେହି ଫୋପାଡ଼ୁନାହାନ୍ତି, ସବୁ ତା ଦେହରେ ବହୁତ ସୁନ୍ଦର ସୁନ୍ଦର ଜିନିଷ କରିପାରୁଛନ୍ତି ସମସ୍ତେ। ଆଉ ଏବେ ଦେଖିନିଅନ୍ତୁ, କେତେ ସୁନ୍ଦର ଟିପ୍ସଟେ। ଦେଖିନିଅନ୍ତୁ, ମୁଁ କେମିତି ଲଗେଇକି ରଖୁଛି। ଆପଣ କେବେ ବି ଲୁଗା ଶୁଖା କ୍ଲିପ୍ ଗୁଡ଼ାକ ଆପଣ ଇଆଡ଼େ ସିଆଡ଼େ ଫୋପଡ଼ା ଫିଙ୍ଗା କରି ପାଉନଥିବେ। ଆପଣ ଏଇ ଟାଇପ୍ରେ ରଖିଦେଲେ ଆପଣ କେବେ ବି ଆଉ କ୍ଲିପ୍ ଗୁଡ଼ାକ ହଜିବନି କି ଆଉ କେଉଁଠି ଫୋପଡ଼ା ଫିଙ୍ଗା ହେବନି, ଗୋଟିଏ ଜାଗାରେ ରହିବ। ଦେଖିନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରବରରେ ରଖିଦେଲେ। ଆପଣମାନେ ଦେଖିନିଅନ୍ତୁ, ଆଉ ଗୋଟେ କଣ୍ଟାରେ ଆପଣମାନେ ଆରାମସେ ଟାଙ୍ଗିଦେବେ, ଯେତେବେଳେ ଖୋଜିଲା ମାନେ ସାଙ୍ଗେ ସାଙ୍ଗେ କ୍ଲଥ୍ କ୍ଲିପ୍ ପାଇଯିବେ। ଦେଖିନିଅନ୍ତୁ, କେତେ ସୁନ୍ଦର ହେଇଗଲା। ଆପଣମାନେ ଦେଖିନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡ, ଦେଖିନିଅନ୍ତୁ, କ୍ଲିପ୍ ଆଉ ହଜିବାର ନାହିଁ କି ସାଙ୍ଗେ ସାଙ୍ଗେ ଖୋଜିଲେ ଆପଣମାନେ ପାଇଯିବେ। ଏବେ ଦେଖିବା କେମିତି ଟାଙ୍ଗିବା, ଆପଣମାନେ ଦେଖେଇ ଦେଉଛି। ଏବେ ଦେଖିନିଅନ୍ତୁ, ମୋର କ୍ଲଥ୍ କ୍ଲିପ୍ କେମିତି ପ୍ରେସର କୁକର୍ ରବର ଭିତରେ ଭର୍ତ୍ତି କରିକିରି କେମିତି ମୁଁ ଏଠି ହ୍ୟାଙ୍ଗର ଲାଗିଛି, ଏଠି ହ୍ୟାଙ୍ଗରରେ ଟଙ୍ଗେଇଦେଲି। ଆରାମସେ ଯେତେବେଳେ ଲୁଗା ଶୁଖିବା ଦରକାର, ସାଙ୍ଗେ ସାଙ୍ଗେ ଆପଣମାନେ ପାଇପାରିବେ। ଆଉ ଯେମିତି ପୁଣି ଲୁଗା ଶୁଖି ସାରିଲା ପରେ ପୁଣି ଆପଣମାନେ ଏଇ ପ୍ରେସର କୁକର୍ ରବର ଭିତରେ ଆପଣମାନେ ପୁଣି କ୍ଲିପ୍କୁ ଖଞ୍ଜିକିରି ରଖିଦେବେ, ପୁଣି ହ୍ୟାଙ୍ଗିଂ କରିଦେବେ। ଦେଖନ୍ତୁ କେତେ ସୁନ୍ଦରଟି। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ କରିବେ। ବହୁତ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ଏବେ ନେକ୍ସଟ ଟିପ୍ସକି ଯିବା। ଏବେ ଦେଖିବା, ମୁଁ ଗୋଟେ ବହି ନେଇଛି। ବହି ଆପଣମାନେ ପଢ଼ୁଛନ୍ତି, ମାନେ ବୟସ୍କ ଲୋକମାନେ ଭାଗବତ ପୁରାଣ ପଢ଼ୁଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି। ମାନେ ଭାଗବତ ପଢ଼ିଲା ବେଳେ ଆପଣମାନେ ପୃଷ୍ଠା ଜାଣିପାରୁନାହାନ୍ତି, କେତେ ପୃଷ୍ଠାରେ ଆମର ଛାଡ଼ିଲି, କେତେ ପୃଷ୍ଠାଠୁ ପଢ଼ିବି। ଆପଣମାନେ ଦେଖିନିଅନ୍ତୁ, ଛୋଟ ପିଲା ବି ମଧ୍ୟ ସେମିତି ବହି ପଢ଼ିଲା ବେଳେ ଜାଣିପାରୁନାହାନ୍ତି କେଉଁ ପୃଷ୍ଠାଠୁ ମୋର ରହିଲା, ମୁଁ କେଉଁ ପୃଷ୍ଠାଠୁ ମୁଁ ପୁଣି ପଢ଼ିବି। ଏବେ ଏମିତି କରିବା ଭିତରେ ଆପଣମାନେ ଗୋଟେ ଜାଣି ନିଅନ୍ତୁ, ଗୋଟେ ବଢ଼ିଆ ଟ୍ରିକ୍ସଟେ ଆଣିଛି। ଗୋଟେ କ୍ଲିପ୍ ଛୋଟ ପିଲାଙ୍କର ନେଇଛି। ସେ କ୍ଲିପ୍ଟା ଆପଣମାନେ ଦେଖିନିଅନ୍ତୁ, କେମିତି ଟିକଟକ୍ କ୍ଲିପ୍ ନେଇଛି। ଆପଣମାନେ ଯେଉଁ ପୃଷ୍ଠାଠୁ ପଢ଼ୁଥିବେ, ଯେଉଁ ପୃଷ୍ଠାଠୁ ଛାଡ଼ିଥିବେ, ଧର ଏଇ ପୃଷ୍ଠାଠୁ ଛାଡ଼ିଛନ୍ତି, ଆପଣମାନେ କ'ଣ କରିବେ? ଏଇ ଟିକଟକ୍ କ୍ଲିପ୍ ନେଇକିରି ଆପଣ ଏମିତି ମାରିଦେବେ। ଦେଖିନିଅନ୍ତୁ, କେତେ ସୁନ୍ଦର ଟିକଟକ୍ କ୍ଲିପ୍ଟା ମାରିଦେଲି। ଆପଣମାନେ ଜାଣିପାରିବେ ଯେ ମୁଁ କେଉଁ ପୃଷ୍ଠାଠୁ ଛାଡ଼ିଲି ଆଉ କେଉଁଠୁ ମୁଁ ଆରମ୍ଭ କରିବି ପଢ଼ା। ଏମିତି ବୟସ୍କ ଲୋକମାନେ ବି ଜାଣିପାରୁନାହାନ୍ତି। ଯଦି ଏଇ ଟାଇପ୍ର ଆପଣମାନେ ୟୁଜ୍ କରନ୍ତି, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ କେଉଁଠୁ ଛାଡ଼ିଲେ ଆଉ କେଉଁଠୁ ପଢ଼ା ଷ୍ଟାର୍ଟ କରିବେ। ଏବେ ଦେଖିନିଅ, ନିଶ୍ଚିତ ଭାବରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ। ଆଉ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଏବେ ଛତାକୁ ନେଇକି ବହୁତ ସୁନ୍ଦର ଟିପ୍ସଟେ ଆଣିଛି। ଦେଖିନିଅନ୍ତୁ, ଛତାର ତ ଲକ୍ ନାହିଁ। ଆପଣମାନେ ଦେଖିନିଅନ୍ତୁ, ମୋର ଛତାର ଲକ୍ ସେ ଲକ୍ଟା ଠିକ୍ ନାହିଁ, ଦେଖିନିଅନ୍ତୁ, ଲକ୍ ନାହିଁ ଟୋଟାଲି। ତାର ଏଇ ଗୋଟାକ ଅଛି, କିନ୍ତୁ ତାର ଲକ୍ଟା ନାହିଁ ତାର ଦେବାକୁ। ଆପଣମାନେ କ'ଣ କରିବେ? ଯଦି ଛତାର ଲକ୍ ନାହିଁ, ଛତାଟାକୁ ଭଲ କରି ଏମିତି ଗୁଡ଼େଇ ଦେବେ। ଭଲ କରି ଏମିତି ଗୁଡ଼େଇ ଦେଇକରି ଆପଣମାନେ ଗୋଟେ କାମ କରିବେ। ଆପଣମାନଙ୍କ ପାଇଁ ବଢ଼ିଆ ଟ୍ରିକ୍ସଟେ ଆଣିଛି, ଆପଣମାନେ ଦେଖିନିଅନ୍ତୁ। ଛତାକୁ ନେଇକରି ଆଉ ଦେଖିନିଅନ୍ତୁ କେମିତି ମୁଁ କରୁଛି। ଆପଣମାନେ ଦେଖିନିଅନ୍ତୁ, ଆପଣ ବିନା ଲକ୍ରେ କେମିତି ଆପଣମାନେ ଛତାଟାକୁ ବାନ୍ଧିକିରି ରଖିପାରିବେ। ଛତାରେ କେମିତି ଗୋଟେ ରବର ବ୍ୟାଣ୍ଡ ୟୁଜ୍ କରିକିରି ଆପଣ କେମିତି ଛତାଟାକୁ ସାଇଜ୍ କରିକି ଆପଣମାନେ ରଖିପାରିବେ, ଆଉ ଛତାଟା ଖୋଲିବନି କି ଆଉ ଏପଟ ସେପଟ ହେବନି। ଦେଖିନିଅନ୍ତୁ, ଆମେ ପଛ ଆଡ଼ୁ ଗୋଟେ ରବର ବ୍ୟାଣ୍ଡଟେ ନେଇଯିବା। ଚୁଟିରେ ଲଗାଉଛନ୍ତି ରବର ବ୍ୟାଣ୍ଡ। ଦେଖିନିଅନ୍ତୁ, କେତେ ସୁନ୍ଦର ରବର ବ୍ୟାଣ୍ଡଟେ ଏଇଠି ନେଇଛି। ଦେଖିନିଅନ୍ତୁ, ରବର ବ୍ୟାଣ୍ଡ ଦ୍ୱାରା ମୁଁ କେମିତି ଛତାଟାକୁ ବନ୍ଦ କରିକି ରଖୁଛି। ତା ଲକ୍ଟା ନାହିଁ, କିନ୍ତୁ କେତେ ସୁନ୍ଦର ଟ୍ରିକ୍ସଟେ ୟୁଜ୍ କରିଛି, ଆପଣମାନେ ଦେଖିନିଅନ୍ତୁ। ଦେଖିନିଅନ୍ତୁ, ମୋର ଲକ୍ ତ ନାହିଁ। ଏଇଠି ଦେଖିନିଅନ୍ତୁ, କେତେ ସୁନ୍ଦର କିରି ମୋର ରହିଲା ଛତାଟା, ଆଉ ଖସିବାର ନାହିଁ କି ଆଉ ଏପଟ ସେପଟ ହେବାର ନାହିଁ। ଦେଖିନିଅନ୍ତୁ, ବିନା ଲକ୍ରେ ରବର ବ୍ୟାଣ୍ଡରେ କେମିତି କମାଲ। ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ। ଏବେ ନେକ୍ସଟ ଟିପ୍ସକି ଯିବା। ଏବେ ଦେଖିନିଅନ୍ତୁ, ମୁଁ ବଟଲକୁ ନେଇକି ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି, ଆଉ ଆପଣମାନଙ୍କ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ କାମରେ ଆସିବ। ଆଉ ଆପଣ ବଟଲ ନ ଫୋପାଡ଼ି, ଆପଣଙ୍କୁ ଦେଖେଇ ଦେଉଛି କେମିତି ଆପଣ ୟୁଜ୍ କରିବେ ବଟଲ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ବଟଲରେ ଗରମ ପାଣି, ବେଶୀ ତତଲା ଫୁଟା ପାଣି ଦେଇନି, ଜଷ୍ଟ ଗରମ ପାଣି ଯେତିକି ସମ୍ଭାଳିବ ବୋତଲରେ ସେତିକି ମୁଁ ବୋତଲରେ ନେଇଛି। ଦେଖିନିଅନ୍ତୁ, ମୁଁ ଗରମ ପାଣି ଭର୍ତ୍ତି କରିଛି। ଆପଣମାନଙ୍କର ସବୁବେଳେ ଜାଣିଥିବେ, କେତେବେଳେ ହାତ ମକଚି ହେଇଗଲା, କେତେବେଳେ ଅଣ୍ଟା ବ୍ୟଥା ହେଲା କି ପାପୁଲି ଉପରଟା ବିନ୍ଧା ହେଲା କି କ'ଣ ହେଲା, ଆପଣମାନେ କ'ଣ କରିବେ? ଏଇ ବୋତଲରେ ଗରମ ପାଣି ଭର୍ତ୍ତି କଲେ ବହୁତ ସମୟ ଧରିକି ରହିଥାଏ। ଆପଣମାନେ କ'ଣ କରିବେ? ଯେତେବେଳେ ହାତ ବଥା ହୁଏ କି ଅଣ୍ଟା ବଥା ହୁଏ, ଏଇ ବୋତଲଟାକୁ ଏମିତି ଆପଣମାନେ ଚଲେଇଲେ ଆପଣଙ୍କର ଦରଜ, ବିନ୍ଧା, ମକଚିବା ସବୁ ଧୀରେ ଧୀରେ କମିଯିବ। ଗରମ ଉଷୁମ ପାଇଲେ କମିଯିବ। ବହୁତ ସମୟ ପର୍ଯ୍ୟନ୍ତ ଏଇ ବୋତଲରେ ଗରମ ପାଣିଟା ରହିପାରିବ ଆଉ ବହୁତ ସମୟ ବି ରଖିପାରିବେ। ଆଉ ଆପଣମାନେ ଏମିତି ଟ୍ରିକ୍ସଟା ବ୍ୟବହାର କରନ୍ତୁ। ବୋତଲ ନ ଫୋପାଡ଼ିକିରି ଆପଣ ଏଇ ଗରମ ପାଣି ବୋଟଲରେ ଭର୍ତ୍ତି କରିକି ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚୟ ଉପଶମ ହେବେ। ଆଉ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ ଭିଡ଼ିଓଟି, ଆଶା କରୁଛି। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।